ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପରିଚୟ ପତ୍ର ବଣ୍ଟନ। ଡ୍ରାଇଭର ବା ଚାଳକ, ଯାହା ପାଇଁ ଆମେ ଦୈନନ୍ଦିନ ଜୀବନରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ପାଇଥାଉ ଏବଂ ଯିଏ ରାତି ଦିନକୁ ଏକ କରି ନିଜର କର୍ତ୍ତବ୍ୟକୁ କରିଥାଏ, ଆଜି ସେହି ଡ୍ରାଇଭରକୁ ସରକାର କାହିଁକି ଅଣଦେଖା କରୁଛନ୍ତି? ବିଗତ ଦିନରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇ ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ପ୍ରକାର ପ୍ରସ୍ତାବ ଆସିନାହିଁ। ତେଣୁ ଆଜି ଚିଲିକା ଡ୍ରାଇଭର ମହାସଂଘ ମାଧ୍ୟମରେ ନିକଟ କୁହୁଡ଼ି ମା ଶୁଳିଆ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ଆଡମିନ୍ଙ୍କ ସହିତ ସମସ୍ତ ଡ୍ରାଇଭର ଉପସ୍ଥିତ ରହିଥିଲେ ଏବଂ ଖୋର୍ଦ୍ଧା ଓ ବୋଲଗଡ଼ରୁ ବ୍ଲକ ସଭାପତି ମଧ୍ୟ ଆସି ଯୋଗ ଦେଇ ସଭାକୁ ପରିଚାଳିତ କରିଥିଲେ। ଚିଲିକା ବ୍ଲକର ସମ୍ପାଦକ ଶ୍ରୀ ଶତପଥୀଙ୍କ ଦ୍ୱାରା ନୂତନ ସଦସ୍ୟ ଚୟନ କରାଯାଇ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରେ ସଭାପତି, ସହସଭାପତି, ସମ୍ପାଦକ, ସହସମ୍ପାଦକ, ବ୍ଲକ ସଭାପତି, ପଞ୍ଚାୟତ ଆଡମିନ୍ ଏହିଭଳି ସମସ୍ତ ପ୍ରକାର ସଦସ୍ୟ ଚୟନ କରି ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପରେ ଫୋକସ୍ ପ୍ଲସ୍ର ସାମ୍ବାଦିକ ସୁଧୀର କୁମାର ବେହେରା ଓ ପ୍ରଭା ଖବରକାଗଜର ସାମ୍ବାଦିକ ସଂଗ୍ରାମ ରଣାଙ୍କୁ ମଧ୍ୟ ଉତ୍ତରୀୟ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ବୈଠକର ଶେଷ ପର୍ଯ୍ୟାୟରେ ସମସ୍ତ ଡ୍ରାଇଭରମାନଙ୍କୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରେ ଆଗାମୀ ଦିନରେ ଆନ୍ଦୋଳନକୁ କିଭଳି ଭାବରେ ମଜବୁତ କରାଯିବ ସେ ନେଇ ଆଲୋଚନା କରିଥିଲେ ବୋଲି ସୂଚନା ଦେଇଥିଲେ ଚିଲିକା ବ୍ଲକର ସଭାପତି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।